ଟିୟୁସନ ମାଷ୍ଟର ଏବେ କୋଉଠି? ସପ୍ତାହକ ପରେ ମଧ୍ୟ ମିଳିନାହିଁ ପତ୍ତା। ଜାନୁଆରୀ 26 ତାରିଖରୁ ଟିୟୁସନ ମାଷ୍ଟର ଗାୟବ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଝିଙ୍କିପଡ଼ା ଗାଁର ପୁରିତ ବଗର୍ତ୍ତି ଗତ ଜାନୁଆରୀ 26 ତାରିଖରୁ ନିଖୋଜ ହୋଇଥିବା ନେଇ ସିନ୍ଧେକେଲା ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିଖୋଜ ପୁରିତ ଜଣେ ପେଶାରେ ଟିୟୁସନ ମାଷ୍ଟର। ଗାଁର ଏବଂ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଟିୟୁସନ ପଢ଼ାଉଥିଲେ। ଝିଙ୍କିପଡ଼ା ଗାଁର ନୀଳକଣ୍ଠ ଭୋଇ ନିଜ ଝିଅର ଫଟୋକୁ ଏଡିଟ୍ କରିଥିବା ପୁରିତ ବଗର୍ତ୍ତିଙ୍କ ଉପରେ ସନ୍ଦେହ କରିଥିଲେ। ଜାନୁଆରୀ 26 ତାରିଖ ଦିନ 2ଟା ସମୟରେ ନୀଳକଣ୍ଠ, ତାଙ୍କର ସ୍ତ୍ରୀ, ପୁତୁରା, ବଡ଼ ଜ୍ୱାଇଁ ଓ ଅନ୍ୟ ଗାଁର ଦୁଇ ଅପରିଚିତ ବ୍ୟକ୍ତିଙ୍କୁ ଆଣି ମାରପିଟ କରିଥିଲେ। ତେବେ ସେହି ଦିନଠୁ ହିଁ ପୁରିତ ବଗର୍ତ୍ତି ଗାଁରୁ ନିଖୋଜ ହୋଇଯାଇଛନ୍ତି। ଏନେଇ ପୁରିତ ବଗର୍ତ୍ତିଙ୍କ ପରିବାର ଲୋକଙ୍କ ସନ୍ଦେହ ହେବାରୁ ପୁରିତଙ୍କ ବଡ଼ ଭାଇ ଅକ୍ଷୟ ବଗର୍ତ୍ତି ସିନ୍ଧେକେଲା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକୁ 7 ଦିନ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପୁରିତଙ୍କ କୌଣସି ଖୋଜ ଖବର ମିଳିନାହିଁ। ଏନେଇ ପରିବାର ଲୋକଙ୍କ ମନରେ ନାନା ସନ୍ଦେହ ଉପୁଜିଛି। ପୁରିତ ଟିୟୁସନ ମାଷ୍ଟର ଏବେ ଜୀବିତ ନା ମୃତ, ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ପୁରିତ ଜଣେ ଟିୟୁସନ ମାଷ୍ଟର ହୋଇଥିବାରୁ ଅଭିଭାବକମାନଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି। ଏହି ଅଭିଯୋଗକୁ ନେଇ ସିନ୍ଧେକେଲା ଥାନା ପୋଲିସକୁ ଯାଇ ପଚାରିବାରୁ ସବ୍ ଇନ୍ସପେକ୍ଟର ଅଭୟ କୁମାର ପ୍ରଧାନ ତଦନ୍ତ ଚାଲିଛି ବୋଲି କହିଛନ୍ତି।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋର୍ ନାଁ ବିଷ୍ଣୁ ବଗର୍ତ୍ତି ଆଜ୍ଞା। ସେ ମୋର୍ ଭାଇଟା 26 ଜାନୁଆରୀ ଦିନ ଘଟଣା ଏଇଟା। ସେ 26 ଜାନୁଆରୀ ଦିନ ସକାଳେ ଗାଁ ଖୋଲରେ ଝଣ୍ଡା ଫେରାଲା, ହେଟା କଲା, ଛୁଆ ପିଲା ସାଙ୍ଗେ ଚକୋଲେଟ୍ ବିସ୍କେଟ୍ ବାନ୍ଧିକରି ଖୁସିରେ, ତାର ଫଟୋ ବି ଅଛି, ଖୁଟା ଗାଡ଼ିଛେ, ଖୁସିନେ ସବୁ କାମ କରିଛେ। ମାଷ୍ଟରମାନଙ୍କର ସାଙ୍ଗେ ସବୁ ଲୋକର ସାଙ୍ଗେ ଫଟୋ ବି ଉଠେଇଛେ, ଖୁସିରେ ଥିଲା ସେଦିନ। ଆର୍ ସେଦିନ ଘଟଣା 10 ବଜା ପରେ ସ୍କୁଲ ଛୁଆ ପିଲାମାନଙ୍କର ଛୁଟି ମାଷ୍ଟରମାନେ ଦେଇଦେଲେ। ସ୍କୁଲ ଜାଗାନେ ସେ ରହୁଥିଲା, ଛୁଆ ପିଲାକେ ପଢ଼ଉଥିଲା ସ୍କୁଲ, ମାନେ ଗାଁର ସହମତି ସେ ସ୍କୁଲ କ୍ୱାର୍ଟରନେ ରହୁଥିଲା। ଆରୁ ଗାଁର ଲୋକଙ୍କର ସହମତି ସେ ସ୍କୁଲ କ୍ୱାର୍ଟର ଗୋଟେ ରହୁଥିଲା, ଆର୍ ସେନେ ଛୁଆ ପିଲାକେ ପଢ଼ଉଥିଲା। ଆମର ଘର ଛୋଟିଆ ଘର, ଏଇ ଜାଗା ନେଇ, ସେଥିର୍ଲାଗି ସେ ଗାଁର ଲୋକ ସହମତି ସେ ଏନେ ପଢ଼ଉଥିଲା। ହେଲେ ସେଦିନ ଘଟଣା 2-2:30 ବଜେ, 2-2:30 ବଜେ ଆଡ଼କେ ନୀଳକଣ୍ଠ ଭୋଇ, ତାଙ୍କର ସ୍ତ୍ରୀ, ତାଙ୍କର ଜ୍ୱାଇଁ ସୁଦର୍ଶନ ବୋଲିକରି, ଆରୁ ତାଙ୍କର ଭାଇର ପୁଅ ଭୋପାଲ ଭୋଇ, ଆରୁ ଅଜଣା ବାହାରର ଦୁଇ ବ୍ୟକ୍ତି ଆସିଲେ, ମାରପିଟ କଲେ, ହିନମାନ କରି ତାକେ ମାରପିଟ କଲେ, ଚପଲ ଜୁତା ଦି ଯେତେକ ବି ଭିତରେ କ୍ୱାର୍ଟର ନେ ପିଟିଲେ, ବାହାରେ ବି ପିଟିଥିବେ। ଆମର ପରିବାର ସେ ଜାଗାତେ ନେଇଥିଲେ। ସେଦିନେ କାମ କାଜ ମୁଇଁ ଗୋଟେ ଗାଁ କାମ ଥିଲା, ସେନେ ପଳେଇ ଗଲି। ଆର୍ ଆମ ଦାଦା ଭାଇମାନେ ଥିଲେ ଯେ ସେମାନେ ତାଙ୍କର କାମ କାଜ ନେ କେନ୍ କେନେ କେନ୍ କେନେ ହେଇଥିଲେ। ଆମର ପରିବାର ସଦସ୍ୟ ସେ ଜାଗାତେ ନେଇଥିଲେ, ହେତ୍କି ଘଟଣା ବି ନେଇ ହେଇତା। ମାରପିଟ କରିଦେଲା ପରେ ସେ ନିଜକେ ଗୋଟେ ଶିକ୍ଷକ ଥିଲା, ଚାରି ପାଞ୍ଚ ଛୁଆ ପିଲାକେ ପଢ଼ଉଥିଲା, ନିଜକେ ଅପମାନ ମେହସୁସ କଲା। ସେ କେନେ ଯାଇକରି ଖୁଦକୁସି ସେନ୍ ଫାଁସି ସେନ୍ ଲଗେଇ ହେଲା କି କାଁ ହେଲା କି ସେମାନେ ହିଁ ନିଜେ ତାକେ ଟିକେ ଠେସି ଦେଲେ କି ବାଡ଼ି ଦେଲେ, ସେ କଥାଟା ଆମେ ଆଜ ତକ୍ ବୁଝି ନି ପାରିଛୁଁ। ଘଟଣା 26 ଜାନୁଆରୀ ଦିନ ହେଲା, 27 ତାରିଖ ଦିନ ଆମେ କେସ୍ କଲୁ। କେସ୍ କଲା ପରେ ପୁଲିସ ମାନେ ଆମକେ 2 ଦିନ 3 ଦିନ କିନ୍ଦ୍ରାଲେ। 2 ଦିନ 3 ଦିନ ପରେ କିନ୍ଦ୍ରାଲା ପରେ ଏଟା ଉପରୁ କେନ୍ଦ୍ର ଟିକେ ନେତା ଯେନ୍ କହିଲୁ ଆମେ, ତାପରେ ପ୍ରେସର ପଡ଼ଲା କି ସେମାନେ ଆର୍ ଯେନ୍ତା ବି ହେଲା କି ସେମାନେ 30-31 ତାରିଖକେ ଆସିଛେ ଆର୍ ସେ କାର୍ଯ୍ୟଟା ଇସନ୍ କରୁଛେ। ହେଲେ ସେମାନେ ବି ବୋଲୁଛେ କି ତମର ଭାଇକେ ତମେ ବି ତମର ହିସାବେ ଖୋଜ କର, ଆମର ହିସାବେ ଆମେ ବି କରୁଛୁଁ ବୋଲି ସେମାନେ କହୁଛେ। ହେଲେ ସନ୍ଦେହ ବୋଲେ ସେମାନେ ମାରପିଟ କଲେ ଆରୁ ତାକେ ମାରି ପୁଟି କରି ତୋଫି ଦେଇଛେ ବୋଲି ସନ୍ଦେହ, ୟା ତ କେନ୍ ଲୋକ ବାନ୍ଧି କରି ରଖିଛେ, ଆମର ସନ୍ଦେହ ସେଟା। ସେ ଆମର ଭାଇଟାକେ ଆଣିକରି ଖାଡ଼ା କରୁ, ସେ ଯାହା ବି ତାର ଭୁଲ ହେଇଛେ ତାକେ କାନୁନି ସଜା ଦୋଷ ସେଟାକେ ଆମର ପରିବାର ସ୍ୱୀକାର କର୍ମୁ। ହେଲେ ସେଇଟା ସେ ମାନେ ଆନୁ ତାର ଖାଡ଼ା କରୁ ବୋଲି ଆମର ପରିବାରର ଏଇଟା ଏକା ଏଟା।
ଲାଗେ 6 ବଜା ଠାରୁ 8 ବଜା ତକ ଟ୍ୟୁସନ୍ ପଢ଼ାବା। ସେନୁ ସ୍କୁଲ ପଢ଼ିଯିବେ, ସେନୁ ଛୁଟି ହେଲେ ଆସିଲେ ସେ ଆର୍ ସେମାନକେ ଆର୍ ରାତି 7-8 ବଜା ତକ ପଢ଼ଉଥିଲା। ହେଲେ ଆମ ଗୋଟେ ଗାଁର ପିଲା ନେଇ, ସିଏ ଆମ ଗାଁର ପିଲା ପଢ଼ୁଥିଲେ। ତୁରେକେଲାରୁ ବି ଆସୁଥିଲେ, କାଲକୁଟୁ ଆସୁଥିଲେ, ବରକାନୀ ଠାରୁ ବି ଆସୁଥିଲେ, ମାଲପଡ଼ାରୁ ବି ଆସୁଥିଲେ, ଫିର୍ କାଲକୁଟରୁ ବି ଆସୁଥିଲେ। ଏନ୍ତା କରି ସେ ପିଲାମାନକେ ସେ ପଢ଼ଉଥିଲା, ସେନେ ରହୁଥିଲା ସେ। ଏଇଟା 26 ଏଇଟା ଜାନୁଆରୀ ଦିନର କଥା। ସେମାନେ ଗାଁରେ ପତାକା ଉତ୍ତୋଳନ କଲେ ଗାଁର ମଝି, ସେଠାରୁ ସେମାନେ ସେ କାମ ସରିଗଲା। ସେନୁ ସେଇ ରାନ୍ଧିକରି ଖାଇସି ସ୍କୁଲରେ। ସେ ଆସିକରି ସେନେ ଖାନା ବନାଲା ଆର୍ ଖାଇକରି ଥିଲା ସ୍କୁଲରେ କି କେନ୍ କଥା ସେଟା ମୁଇଁ ନେଇ ଜାନେ। ଲୋକର କହବାରୁ ମୁଇଁ ଶୁଣୁଛେଁ ଯେ ସେ ଘରର ଲୋକ ନୀଳକଣ୍ଠ, ତାର୍ ଭାର୍ଯ୍ୟା ଆର୍ ତାର୍ ବଡ଼ୁ ପୁଅ ଗୋଟେ ଆର୍ ତାର୍ ଜୁଏଁ ଆରୁ ବାହାରରୁ ଦୁଇ ଜଣ ଆଣିକରି ସେଟାକେ ପିଟା ଯାହା ପିଟଲେ ମାରଲେ।
ସେ କଥା ବାହାରେ ଲୋକ ଥିଲେ ଦେଖିଛେ ଆଜ୍ଞା। ଏଫଆଇଆର୍ ଦେଇଛୁଁ ଆମେ ଯେ ଏଇଟା 26 ତାରିଖ ଦିନ ପତାକା ଉତ୍ତୋଳନ କଲେ ଛୁଆମାନେ ଗାଁରେ। ସେନୁ ସେ ଯାଇକରି ସ୍କୁଲରେ ରହିସି, ସେ ଖାନା ବନେଇକରି ଖାଇଲା କି ନେଇ ଖାଇଲା ସେ କଥା ନେଇ ଜାନୁ ଆମେ। ସେନୁ ସେ ଖାନା ଖାଇକରି ଯାହା ବି ହଉ ସେନେ ରହିକରି ସ୍କୁଲରେ ଥିଲା। ଇମାନେ 2 ବଜେ ନା 2:30 ବଜେ ଯାଇକରି ସେ ଲୋକଟା ମାରପିଟ କଲେ। କେନ୍ କାରଣ ଲାଗି ସେମାନେ ତାଙ୍କର ଟୁକିଲକେ ସେମାନେ ବୋଲছে ଯେ ନେଇ ଆମର ଟୁକିଲର ନା ଇଟା ବାହାରେ ସେ ଅଛି, ତୁଇ କ୍ୟାମେରା ତି ତାର ଫଟୋ ପଠଉଛୁ, ଇ କଥା ଶୁଣବାରୁ ମିଲୁଛେ। ସେ କଥା ବାହାନା କଲେ କି ସତ୍ କଥା ଯେ ସେ କଥା ଆମେ ଏଟା ନେଇ ଜାନୁ। ସେ ଆକାରରେ ସେମାନେ ଯାଇକରି ମାରପିଟ କଲେ। ଖବରଟା ଆମେ 5 ବଜେ ଯେତେବେଳେ ପାଇଲୁ, ବାହାରକେ ଯାଇଥିଲୁ। ଆମର ପୁଅ ଗୋଟେ ରହିସି ଘରେ, ସେ ଯାଇଥିଲା ଅନ୍ୟ ଗାଁ, ମୁଇଁ ଗୋଟେ ଜାଗାତି କାମ କରୁଥିଲି। ସେନୁ 5 ବଜେ ପାଇଲାକେ ଆସିକରି ସେନୁ ତାକେ ପଚରାଲୁ। ସେନେ ଗୋଟେ ବ୍ୟକ୍ତି ଥିଲା, ତାର ନା ତାର ବଡ଼ ପୁଅ ବିଦ୍ୟା ବୋଲବାଟା। ସେ ଲୋକଟା ବୋଲା ଯେ ନି କାହିଁ ଗଲା ସେ ପୁରୀ ଦେଖିଲୁ ନି ଝାଡ଼ା ଯାଇଛି ମୁଡ଼ା ବାଟ ବୋଲି କହିଲା। ହେତ୍କି କଥା ଶୁଣିଲୁ। ସେନୁ ସେ ଟାଇମ୍ ମୋବାଇଲ ଥିଲା, ଚାର୍ଜିଂ କରିଦେଇଛି ମୋବାଇଲଟା। ସେଠାରୁ ଖୋଜି ଗଲୁ, ଆସିଲୁ ଯେ କମ୍ ସେ କମ୍ 8-9 ବଜା ତକ ରାତି ଖୋଜିଛୁ। ସେନୁ ଆସିକରି ମୋବାଇଲ ଦେଖିଲୁ ଯେ ନେଇଥିନେ। ସେନୁ ସେ ବୋଲছে ଯେ ଅନ୍ୟ ଲୋକ ବୋଲছে ଯେ ନେଇ ସେ ମୋବାଇଲଟା ସେ ନେଇକରି ଗଲା। ସେଇଟା ସତ୍ କି ମିଛ ଯେ ସେ କଥା ଆମେ ନେଇ ଜାନବା କରି ଗାୟବ କରିଦେଇଛି। ସେ କଥାଟା ଆମେ ପୁଲିସ ଡାକି ଗୁହାରି କରୁଛୁ।
ଛୁଆ ପିଲାମାନେ ପଢ଼ୁଥିଲେ, ସେ ଆଜ୍ଞା ନେଇ ଯେ କାହିଁ ଗଲେ ଯେ ଟିଉସନ୍ ପଢ଼ା ଆଜ୍ଞା ବୋଲିକି ମୋ ନାତି ପୁତି ମାନେ କହେଲାଟା ଆମେ ଜାଣସୁଁ ବୁଆ। ରବିବାର ଦିନ 5 ବଜାଠୁ ସେ ଛୁଆ କାହିଁ ଗଲା।
ବଲାଙ୍ଗୀର କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।